ନମସ୍କାର। ଆପଣମାନେ ଜାଣିଛନ୍ ଯେ ସରକାରଙ୍କର ସବସିଡି ସହିତ ଆପଣମାନେ ଯେନ୍ କୃଷି ଯନ୍ତ୍ରପାତି ଅଛେ, ଯେନ୍ତାକି ଆପଣଙ୍କର ପାୱାର ଟିଲର ହେଲା, ଯେନ୍ତାକି ଆପଣଙ୍କର ଟ୍ରାକ୍ଟର ହେଲା, ଯେନ୍ତାକି ଆପଣଙ୍କର ଯେନ୍ଟାକି ଧାନ କଟା ମେସିନ୍ ହେଲା, ଧାନ ବୁଣା ମେସିନ୍ ହେଲା, ଉଷ ମରା ମେସିନ୍ ହେଲା, କିମ୍ବା ଅନ୍ୟ ଯେନ୍ସି ବି ମେସିନ୍ ଅଛେ, ଯେନ୍ଟାକି ଆପଣଙ୍କର କୃଷି ଉପକରଣ ମାନେ ଯେତେ ଅଛେ, ଆପଣମାନେ କିଣିପାରିବେ। ତ ସରକାରଙ୍କର ଯେନ୍ଟାକି ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିଛେ, ସରକାରଙ୍କର ତରଫରୁ ଇନଫର୍ମେସନ୍ ଆସିଛେ ଯେ ଆପଣମାନେ ସେଥିର ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରବାର ପୂର୍ବରୁ ଆପଣଙ୍କୁ କାଣା କରବାର୍କେ ପଡ଼ବା, କେନ୍ତା କରି କରବାର୍କେ ପଡ଼ବା, ସେ ବାବଦରେ ଜାନମା ଆମେ ଏଇ ଭିଡ଼ିଓରେ। ତ ଆଶା କରୁଛେ ଏଇ ଭିଡ଼ିଓରେ ଆପଣ କିଛି ଜାଣିପାରିବେ ଆଉ ଆପଣ ଭିଡ଼ିଓରେ କିଛି ଶିଖିପାରିବେ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ କୃଷି ଉପକରଣ ବା କୃଷି ଯନ୍ତ୍ରପାତି ଯେତେବେଳେ କିଣିବାର୍କେ ଚାହୁଁଛନ୍, ଆପଣ ସରକାରଙ୍କର ସବସିଡି ସହିତ ଘିନବେ, ଯାହାଦ୍ୱାରା କି ଆପଣଙ୍କୁ କମ୍ ବି ପଇସା ଲାଗ୍ବା। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ହେବା, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର କୃଷକ ଭାଇମାନଙ୍କର ଲାଗି ଗୋଟେ ନୂଆ ଇନଫର୍ମେସନ୍ ହେଇଛେ, ଯେନ୍ଟାକି କୃଷକ ଭାଇ ଓ ଭଉଣୀ ପାଇଁଙ୍କ ସୂଚନା, ଯେନେ 2022-23 ଅତିରିକ୍ତ କୃଷି ଯନ୍ତ୍ରପାତି ଯେନ୍ଟାକି ରହିଛେ, ନଭେମ୍ବର 9 ଦିବା 10:30, ମାନେ ନଭେମ୍ବର 9 ତାରିଖରୁ 10, 10:30ରୁ ଆପଣଙ୍କର ଆରକ୍ଷଣ ପାଇଁ ଉପଲବ୍ଧ ହେବ। ଯେନ୍ଟାକି ଆପଣମାନେ ଯଦି କେନ୍ସି ବି ଫାର୍ମ ମେସିନାରୀ ହେଲା, ଯେନ୍ଟାକି ଆପଣ କିଣିବାର୍କେ ଚାହୁଁଛନ୍, ସେଥିର ଲାଗି ଆପଣଙ୍କୁ ଯେନ୍ ନଭେମ୍ବର 9 ତାରିଖ ଆପଣଙ୍କର 10:30 ତକ୍ ଆପଣଙ୍କର ଆଭେଲେବୁଲ୍ ହେଇଯିବା। ଯେନ୍ଟାକି ଆପଣମାନେ ଓଡ଼ିଶା ଫାର୍ମ ମେସିନାରୀ କିମ୍ବା ଏଗ୍ରିଓସ୍ ନେଟ୍ରେ ଆପଣ ମାନେ ଯେନ୍ଟାକି ଇନଫର୍ମେସନ୍ଟା ଦିଆହେଇଛି। ପହଲା ଆପଣଙ୍କୁ କାଣା କରବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ଯଦି ଫାର୍ମର ଆଇଡି ଅଛେ ବେଲେ ଆପଣ ଯେନ୍ କୃଷି ଯନ୍ତ୍ରପାତି ସରକାରଙ୍କର ତରଫରୁ ମିଲୁଛେ ସବସିଡି ସହିତ, ସେ ଜିନିଷଟା ଆପଣମାନେ ଲାଭ ଉଠେଇ ପାରବେ। ଯେନ୍ଥିର ଲାଗି ଆପଣଙ୍କୁ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରବାର୍କେ ପଡ଼ବା। ଯଦି ଆପଣଙ୍କର ପାଖେ ଫାର୍ମର ଆଇଡି ନାଇଁ ନ, ତ ଆପଣ ଲାଭ ଉଠେଇ ନାଇଁ ପାରନ୍ ଯେନ୍ ଫାର୍ମ ମେସିନାରୀର। ତ ଆପଣମାନେ ଯଦି ଲାଭ ଉଠାବାର୍ ଚାହୁଁଛନ୍, ତ ଆପଣଙ୍କୁ ଫାଷ୍ଟ ଯେନ୍ଟାକି ଆପଣଙ୍କର ପାଖେ ଫାର୍ମର ଆଇଡି, ଯେନ୍ଟାକି ଆପଣଙ୍କର ଫାର୍ମର ଆଇଡି ରହିବାର୍କେ ପଡ଼ବା। ଫାର୍ମର ଆଇଡି ହେଲେ ଆପଣମାନେ ଆପ୍ଲାଏ କରିପାରବେ। ଆଉ ଯଦି ଆପଣଙ୍କର ପାଖେ ଫାର୍ମର ଆଇଡି ନାଇଁ ନ ବେଲେ ଆପଣ ଆପ୍ଲାଏ କରି ନାଇଁ ପାରନ୍। ସେଥିର୍ ଲାଗି ଆପଣଙ୍କୁ ଫାର୍ମର ଆଇଡି ଦରକାର, ଯେନ୍ ଫାର୍ମର ଆଇଡିଟା କି ଆପଣ ଆପଣଙ୍କର ଯେନ୍ ବ୍ଲକର କୃଷି ଅଫିସ୍ ଅଛେ, ସେନୁ ଆପଣ ବନେଇ ପାରବେ। ତାର ସାଙ୍ଗେ ଆପଣଙ୍କୁ ଗୋଟେ କଥା କହି ରଖ୍ମି ଯେ ଆପଣମାନେ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କଲା ପରେ ଯାଏ ଆପଣମାନେ ଯେନ୍ ଫାର୍ମ ମେସିନାରୀ ଲାଗି ଆପଣମାନେ ଆପ୍ଲାଏ କରିପାରିବେ ବା ଫାର୍ମ ମେସିନାରୀ କିଣିକରି ଆପଣ ପାଇପାରିବେ। ତ ଆଉ ଗୋଟେ ଆପଣ କଥା କହି ରଖ୍ମି ଯେ ଯେନ୍ଟାକି ନଭେମ୍ବର 9 10:30ରେ ଆପଣମାନେ କୃଷି ଯନ୍ତ୍ରପାତି ଲାଗି ଅନଲାଇନଟା ଷ୍ଟାର୍ଟ ହେଇଯିବା। ତ ତାର ସାଙ୍ଗେ ଆପଣଙ୍କୁ କାଣା କରବାର୍କେ ପଡ଼ବା? ଗୋ ସୁଗମ ପୋର୍ଟାଲକେ ଯିବାର୍କେ ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋ ସୁଗମ ପୋର୍ଟାଲ, ଯେନ୍ଟାକି ଆପଣଙ୍କୁ ଦେଇଥିବା ଫାର୍ମ ମେସିନାରୀ, ଯେନ୍ଟାକି ଏଗ୍ରିକଲଚର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ଫାର୍ମ ମେସିନାରୀ, ଯେନ୍ଟାକି ଫାର୍ମ ଇମ୍ପ୍ଲିମେଣ୍ଟେସନ୍, ଇନୁ ଫାର୍ମ ମେସିନାରୀ ଆପଣଙ୍କର ଲାଗି ସବୁ କିଛି ଦେଇছে। ଯଦି ଆପଣ ଚାହୁଁଛନ୍, ଆପଣମାନେ ଫାର୍ମ ମେସିନାରୀ ଆପଣ ଆପ୍ଲାଏ କରିପାରିବେ। ଇନୁ ଗୋ ସୁଗମ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି ଫାର୍ମ ମେସିନାରୀ ଲାଗି ଆପଣଙ୍କୁ ଫାର୍ଷ୍ଟ ସବସିଡି ଲାଗି ଆପ୍ଲାଏ କରବାକେ ପଡ଼ବା। ଫାର୍ଷ୍ଟ ଆପଣ ସବସିଡି ଲାଗି ଆପ୍ଲାଏ କରୁନ୍, ତାରପରେ ଆପଣ ଅଫିସକେ ଯାଇକରି ଆପଣଙ୍କର ଯେନ୍ ଫାର୍ମ ମେସିନାରୀ ଅଛେ, ସେ ଫାର୍ମ ମେସିନାରୀର ଆପଣ ଲାଭ ଉଠେଇ ପାରବେ। ଯେନ୍ଟାକି ଆପଣ ଫାର୍ମ ମେସିନାରୀ ଆପଣଙ୍କୁ ଦେଇଛେ, ଦେଖୁନ୍, ଇ ଜିନିଷଟା ଆପଣମାନେ ଆପ୍ଲାଏ କରବାର ଅଛେ। ଯେନ୍ଟାକି ଆପ୍ଲାଏ ବଟନ୍ ଦେଇଛେ, ଆପ୍ଲାଏ ବଟନ୍ କ୍ଲିକ୍ କଲା ପରେ ଇନୁ ଆପଣ ଆପ୍ଲାଏ କରି ପାରବେ। ଆପ୍ଲାଏ କଲା ପରେ ଆପଣ ଯେନ୍ଟାକି ସବସିଡି ବି ପାଇପାରିବେ ଆଉ ଆପଣ ସବସିଡି ସହିତ ଆପଣମାନେ ଯେନ୍ ପାୱାର ଟିଲର ହେଲା କି ଟ୍ରାକ୍ଟର ହେଲା କି ଅନ୍ୟ ଯେନ୍ସି ଜିନିଷ ହେଲା, ଆପଣ ସେଟାକେ କିଣିପାରିବେ। ତ ଆଶା କରୁଛେଁ ଏ ଭିଡ଼ିଓରେ ଆପଣ କିଛି ଜାଣିଥିବେ ଆଉ କିଛି ଶିଖିଥିବେ। ଫେର୍ ନୂଆ ଭିଡ଼ିଓ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।